ଏତେ ସବୁ ଘଟଣା ଜାଣିଲା ପରେ, ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସିଲା ପରେ ବି କ'ଣ ପାଇଁ ପୋଲିସ ଚୁପ୍ ରହିଛନ୍ତି, ସେ ଗୋଟେ କଥା ମୁଁ ବୁଝିପାରୁନି। ଗୋଟେ କଳାକାର ଚାକିରି କେମିତି ମାନେ କୋଉଠି ଗୋଟେ ବର୍ଷ ସାରା ଯୋଉ ଆମର ଗୋଟେ ବୁକିଂ ହେବାର ଟାଇମ୍ ଥାଏ, ଯଦି ସେ ଲାଷ୍ଟ ମନା କରିଦିଅନ୍ତି, ଗୋଟେ କଳାକାର ଚାକିରି କେମିତି କରିବ ଆଜ୍ଞା? ନାଇଁ ଆଜ୍ଞା, ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ତ ଲାଗୁଛି ମୁଁ ନ୍ୟାୟ ପାଇବି।
କ'ଣ ଆବଶ୍ୟକ ପଡ଼ିଲା?
ପ୍ରଥମେ ମୁଁ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। ମୁଁ ଆଜି ଏଇଥିପାଇଁ ଡାକିଛି ଯେ ଆଜ୍ଞା, ଏ ଘଟଣାକୁ ନେଇ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ ନେଲେ ନାହିଁ, ମୁଁ ତ ସେଇଟା ଜାଣିପାରୁନି। ମୁଁ କେବଳ ମୋ ଯେଉଁ ଆମର ନୂଆ ସରକାର ଅଛନ୍ତି ମୋହନ ସାର୍, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଏ ବିଷୟରେ ସଠିକ୍ ତଦନ୍ତ କରନ୍ତୁ ଆଜ୍ଞା। ଜଣେ ଆସାମୀ ମାନେ ଏମିତି କ୍ରାଇମ୍ କରିଚାଲିଛି, ଏପର୍ଯ୍ୟନ୍ତ ସବୁ ପ୍ରମାଣ ଥାଇ ବି ଆପଣ କିଛି ବୁଝୁନାହାନ୍ତି କ'ଣ ପାଇଁ? ପୋଲିସ ଏପର୍ଯ୍ୟନ୍ତ ଚୁପଚାପ ବସିଛି କ'ଣ ପାଇଁ? ମୁଁ ସେଇଟା ବୁଝିପାରୁନି।
ମ୍ୟାଡ଼ାମ୍, ଆପଣ 4ରୁ 5 4 ଦିନ ହେଲାଣି ଥାନାରେ ଅଭିଯୋଗ କଲେଣି। ଆପଣଙ୍କର ଯିଏ ଆଇଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେଣି କି? ଆପଣଙ୍କ ଏଫଆଇଆର୍ କେତେ ଦୂର ଇନଭେଷ୍ଟିଗେସନ୍ ହେଲାଣି ଆଉ ନାଣ୍ଡୁ ବାବୁଙ୍କୁ ଡକା ଗଲାଣି ନାହିଁ, ପଚରା ପଚରି କଲେଣି କିଛି?
ନାଇଁ, ମୁଁ ପଚାରିନି। ମୋତେ ବି କିଛି ଫୋନ୍ ଆସିନଥିଲା। ମୁଁ ଏମିତି ଗଣମାଧ୍ୟମରୁ ଶୁଣିବାକୁ ପାଉଛି ଯେ ତାଙ୍କୁ ଡାକିକିରି ଥାନାରେ ପଚାରିଛନ୍ତି।
ପଚାରିଛନ୍ତି?
ହୁଁ।
ଆଉ ଆପଣ କେମିତି କହୁଛନ୍ତି ଯେ
ନାଇଁ, ପଚାରିଛନ୍ତି, ମୁଁ ଏମିତି ଶୁଣିବାକୁ ପାଇଛି, ମୁଁ ସଠିକ୍ ଜାଣିନାହିଁ।
ଯେହେତୁ ଆପଣଙ୍କୁ ଡକାଯାଇ ନାହିଁ।
ମୋତେ ଡକା ଯାଇନାହିଁ, ମୁଁ ଶୁଣିବାକୁ ପାଇଛି, ମୁଁ ସିଓର ନୁହଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଇନଭେଷ୍ଟିଗେସନ୍ ଗୋଟେ ଅଲଗା ଦିଗରେ ଯାଉଛି ଆଉ ଘଟଣାକୁ ଚାପି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ଆଜ୍ଞା, ମୋତେ ତ ଲାଗୁଛି ସେଇଆ, କାରଣ 4 ଦିନ ବିତିଗଲା ପରେ ବି ଯେତେବେଳେ କିଛି ବୁଝିନାହାନ୍ତି, ମୁଁ ତ ସେଇଆ ହିଁ ଭାବୁଛି, କୋଉଠି ନା କୋଉଠି କେସ୍ଟାକୁ ଚପା ଦିଆଯାଉଛି।
ନାଇଁ, ଆପଣ ଯେତେବେଳେ ପ୍ରଥମେ ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସ ଆପଣଙ୍କୁ କ'ଣ କହିଥିଲା?
ମୋତେ କହିଥିଲେ ୟାର ତଦନ୍ତ ହେବ, ଯେଉଁଠି ଏ କେସ୍ଟା ଘଟିଥିଲା, ମାନେ ବାଲିଆପାଳ, ସେଠିକି ଆମେ ଟ୍ରାନ୍ସଫର୍ କରୁଛୁ, ସେଠିକା ପୋଲିସ ୟାର ତଦନ୍ତ କରିବେ।
ଆପଣଙ୍କୁ ବାଲିଆପାଳ ପୋଲିସ ଡାକିଛି କି କିଛି?
ନାଇଁ, ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ ଆସିନାହିଁ।
ଆଜ୍ଞା, ନାଣ୍ଡୁ ବାବୁ କ'ଣ ଏତେ ପ୍ରଭାବଶାଳୀ ଯେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହବ, ନାଣ୍ଡୁ ବାବୁ ମାଡ଼ ମାରିଲେ, ନାଣ୍ଡୁ ବାବୁ ଟଙ୍କା ଖାଇଗଲେ, ନାଣ୍ଡୁ ବାବୁ ମୋ ପତ୍ନୀକୁ ରଖିଦେଇଛନ୍ତି, ଏତେ ଅଭିଯୋଗ, ମାଳ ମାଳ ଅଭିଯୋଗ, କିନ୍ତୁ କୋଉଟା ନା କୋଉଠି ପ୍ରଶାସନ ଚୁପ୍ ଆଜ୍ଞା। ଏତେ କ'ଣ ପାୱାରଫୁଲ୍ ଆଜ୍ଞା ନାଣ୍ଡୁ ବାବୁ?
ଆଜ୍ଞା, ମୁଁ ତ ସେଇ ଗୋଟିଏ କଥା ବୁଝିପାରୁନି, ଏତେ ସବୁ ଘଟଣା ଜାଣିଲା ପରେ, ଗୋଟିଏ ପରେ ଗୋଟେ କେସ୍ ସାମ୍ନାକୁ ଆସିଲା ପରେ ବି କ'ଣ ପାଇଁ ପୋଲିସ ଚୁପ୍ ରହିଛନ୍ତି, ସେଇ ଗୋଟେ କଥା ମୁଁ ବୁଝିପାରୁନି।
ଆପଣଙ୍କୁ କ'ଣ ଲାଗୁଛି, କିଛି ଆ ପଛରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରୁଛି ଆଜ୍ଞା, ମୁଁ ଖାଲି ଏତିକି ଜାଣିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ଲାଗୁଛି ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଆପଣ ଡିଜି, ଆଇନ ମନ୍ତ୍ରୀଙ୍କୁ ଭେଟିବେ କି?
ଯଦି ସେମିତି କିଛି ନ ବୁଝା ହେଲା, ମୁଁ ବାଧ୍ୟ ହେବି ଭେଟିବା ପାଇଁ।
କାହାକୁ ଭେଟିବେ?
ଆଇନ ମନ୍ତ୍ରୀକି ଭେଟିବି।
ଡିଜିଙ୍କୁ ଭେଟିବେ?
ଡିଜିଙ୍କୁ ଭେଟିବି।
ନୂଆ ସରକାର ଆସିଥିଲା, ସମସ୍ତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଆସିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଡକାଯାଇ ନାହିଁ, ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କରାଯାଇ ନାହିଁ କି କିଛି ଗୋଟେ କିଏ ଗୋଟେ ୟା ପଛପଟେ, ନାଣ୍ଡୁବାବୁଙ୍କ ପଛପଟେ କିଏ ଗୋଟେ ବଡ଼ ହାତ ଅଛି, ଯାହା ପାଇଁ ଏମିତି ଗୋଟେ ଆପଣଙ୍କୁ କାହାକୁ ଡକା ହଉନି କି ଏ ଜିନିଷ ବିଷୟରେ ଆଲୋଚନା ହଉନି?
ନାଇଁ ଆଜ୍ଞା, ମୁଁ ପ୍ରଥମରୁ ସେ ଗୋଟେ କଥା କହି ଆସିଛି, ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋତେ ତ ଲାଗୁଛି ମୁଁ ନ୍ୟାୟ ପାଇବି। ତାପରେ ସେ ଆପଣ ଯେଉଁ ପଚାରୁଛନ୍ତି ତାଙ୍କ ପଛରେ କାହାର ହାତ ଅଛି, ସେଇଟା ତ ମୁଁ କହିପାରିବିନି ଆଜ୍ଞା କାହାର ହାତ ଅଛି। ଯଦି ବି ନଥାନ୍ତା ଆଜ୍ଞା, ଏଇସବୁ କେସ୍କୁ ଚପା ଦିଆଯାଉଛି କ'ଣ ପାଇଁ? କିଛି ବୁଝୁନାହାନ୍ତି କ'ଣ ପାଇଁ?
ଆପଣ କୋଉ ଏଭିଡେନ୍ସ ଦେଇଥିଲେ ତାଙ୍କ ବିରୁଦ୍ଧରେ?
ମୁଁ ଯାହା ଦେଇଥିଲି ସବୁ ମିଡ଼ିଆ ସାମ୍ନାରେ ଦେଇସାରିଛି।
ନା, କହୁନାହାନ୍ତି କ'ଣ କ'ଣ ଦେଇଥିଲେ ଟିକେ।
ଆଜ୍ଞା, ମୋତେ ସେ କହିଥିଲେ ମୁଁ ପାର୍ଟି କରିବି ନାହିଁ, ପାର୍ଟି କରିବି ନାହିଁ, ସେ ପଇସାକୁ ତୁ ଅଲଗା ଜାଗାରେ ଏଇ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କରିଦେ। ଆଜ୍ଞା, ଯଦି ସେ ପାର୍ଟି କରିବେ ନାହିଁ, ମୋତେ କହିଥିଲେ, କେବେ ମନା କଲେ ମୋତେ? ମୋତେ ସେ ମନା କଲେ ମେ ମାସ 23 ତାରିଖ। ସିଏ କହୁଛନ୍ତି, ତାଙ୍କର ସେ ଯେଉଁ ମ୍ୟାନେଜର ବାହାରିକି କହୁଛନ୍ତି ସେ ମନା କରିଛନ୍ତି ମାର୍ଚ୍ଚ 1। ଆଜ୍ଞା, ଯଦି ଗୋଟେ ଆର୍ଟିଷ୍ଟ ମାର୍ଚ୍ଚ, ଗୋଟେ ମାଲିକ ମାର୍ଚ୍ଚ 1ରେ ମନା କରେ, ମୁଁ ତ ଆଜ୍ଞା ସେତେବେଳକୁ ମୁଁ ସାଇନ୍ କରିନଥିଲି, ଏଗ୍ରିମେଣ୍ଟ କରିନଥିଲି। ଯଦି ବି ଗୋଟେ ମାଲିକ ମନା କରେ, ମାନେ ଇଏ ମାସରେ ମନା କରେ, ଲାଷ୍ଟ ମୋମେଣ୍ଟରେ ମନା କରେ, ଆପଣମାନେ କୁହନ୍ତୁ ଗୋଟେ କଳାକାର ଚାକିରି କେମିତି ମାନେ କେଉଁଠି ଗୋଟେ ବର୍ଷ ସାରା ଯେଉଁ ଆମର ଗୋଟେ ବୁକିଂ ହେବାର ଟାଇମ୍ ଥାଏ, ଯଦି ସେ ଲାଷ୍ଟ ମନା କରିଦିଅନ୍ତି, ଗୋଟେ କଳାକାର ଚାକିରି କେମିତି କରିବ ଆଜ୍ଞା? କୌଣସି ମାଲିକ ତାକୁ ନେବେ ନାହିଁ।
ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି ଗଣମାଧ୍ୟମରେ, ସେ କାଲି ବାଇଟ୍ ଦେଇଛନ୍ତି ଆଜ୍ଞା। ସେ କହିଛନ୍ତି ସେ ଗୋଟେ ଉଦ୍ଧତ ନାରୀ, ଉଦ୍ଧତ କ'ଣ ମାଇକିନିଆ ନା ଏମିତି ଗୋଟେ କ'ଣ କହିଛନ୍ତି।
କିଏ କହିଛନ୍ତି?
ନାଣ୍ଡୁ ବାବୁ କହିଛନ୍ତି।
ସେ କୌଣସି ପାର୍ଟିରେ କାମ କରି ଯୋଉ ପାର୍ଟିରେ କାମ କରି ସେ ପାର୍ଟିରେ ବିଶୃଙ୍ଖଳା କରିଛନ୍ତି।
ବିଶୃଙ୍ଖଳା କରେ। ଫାଷ୍ଟ କଥା ମୁଁ ଆଜ୍ଞା କହୁଛି, ଗୋଟେ ମାଲିକ ହେଇ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଏମିତି ମାନେ ଅସଭ୍ୟ ଭାଷା ବ୍ୟବହାର କରିପାରୁଛନ୍ତି, ସିଏ ଆଜ୍ଞା ମୋତେ ପଛରେ କେଉଁ ଭଳିଆ ଭାଷା ବ୍ୟବହାର କରିଥିବେ ଆପଣମାନେ ସବୁ ଚିନ୍ତା କରନ୍ତୁ।